ନମସ୍କାର, ଜୟ ଜଗନ୍ନାଥ। Welcome to back my channel Smita Aryan love Jain. ଆଉ ମୁଁ ପୁଣି ଏକ ନୂଆ ସକାଳରେ ଆପଣମାନଙ୍କ ପାଖକୁ ନୂଆ ବ୍ଲଗ୍ରେ ପଳେଇ ଆସିଛି, ଯେଉଁଟାକି ଆଜି ହେଉଛି ଶନିବାର। ତ କାଲି ଗଲା ସଂକ୍ରାନ୍ତି, ଶୁକ୍ରବାର ମୁଁ ଯାଇଥିଲି ଗୋଟେ ଜାଗାକୁ। ମତଲବ ଯାଇଥିଲି ଯେଉଁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର। ଆଉ ଚାଲନ୍ତୁ ଦେଖିବା କେମିତି ମୁଁ ଯାଇଥିଲି କ'ଣ। ମୁଁ ଏଇଟା ବୋଧେ ତିନିଥର ହେଲା ଯିବାଟା। ମୁଁ କେନ୍ଦ୍ରାପଡ଼ା ସେମିତି କେବେ, ମୋର ସେମିତି କେନ୍ଦ୍ରାପଡ଼ା ବିଷୟରେ କିଛି ଆଇଡ଼ିଆ ନାହିଁ। ତ ସେ ଫାର୍ଷ୍ଟ ଥର, ସେକେଣ୍ଡ ଥର, ଆଜି କାଲି ଥାର୍ଡ଼ ଟାଇମ୍ ଯାଇଥିଲି। ଆଉ ଏଇଟା ବି ଆସିଯିବ, ତ ଏଇଟା ଆସିଯିବ। ତା ପୂର୍ବଦିନ ଗୁରୁବାର ଥିଲା, ମୁଁ କେମିତି କ'ଣ ପିଠାପଣା କରିଥିଲି, ମାନେ ପିଠା କରିଥିଲି, ତ ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋର ମାନେ ଅନ୍ତରରୁ ଧନ୍ୟବାଦ। ଆଉ କହି ମାନେ ସମସ୍ତଙ୍କ ସପୋର୍ଟ ରହିଲେ ମୁଁ ଆଗକୁ ହିଁ ବଢ଼ିପାରିବି। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ଆଉ କ'ଣ, ତ ଚାଲନ୍ତୁ ଦେଖିବା, ମୋ ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ଆଜି ମଣ୍ଡା ପିଠା ହେବ, ତ ଜନ୍ତା ହେଇସାରିଲାଣି, ଜନ୍ତା ହେଇଛି। ଛେନା, ଚିନି, ନଡ଼ିଆ ଆଉ ବିରି ବଟା ହେଇକି ଆସିବ, ଆଉ ବିରି ପିଠା। ଆଉ ଏ ଆମର ମଣ୍ଡା ପାଇଁ ପ୍ରସ୍ତୁତ ଚାଲିଛି। ଜନ୍ତା ହେଇଗଲା, ମୁଁ ତାକୁ ସବୁ ଚକଟିକି ଗୋଲ ଗୋଲ କରି ରଖିଦେଇଛି ତା ବିଣ୍ଡା ଭାଙ୍ଗିକି। ତ ଆମର ଏ ପୁର ହେଉଛି, ଏଇଟା କ'ଣ ବିରି ସୁ ହେବ। ବିରିରେ ସବୁ ଅଛି ଭେରସୁଙ୍ଗା ପତ୍ର, ଧନିଆ ପତ୍ର, ନଡ଼ିଆ ପାତି, ଜିରା ପଡ଼ିକି ଅଛି, ଲୁଣ ପଡ଼ିକି ଗୋଳା ହେଇକି ଅଛି। ତ ଇଏ ହେଉଛି ଆମର ଛେନା, ଚିନି, ଇଏ ହେଉଛି ନଡ଼ିଆ। ତ ଆମର ଇଏ ଏଇନା ପିଠା ପ୍ରସ୍ତୁତ। ବିରି ସୁ ମୁଁ ହୁଁ। ମୋ ହାତ ଅଠା ଅଛି, ମୁଁ ଲାଗିବନି।
ଆମେ ବର୍ତ୍ତମାନ ଆସିଛୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର। ତ ମାଉସୀ ମା ଘର ପଟୁ ସେପଟୁ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର। ଆମେ ଏବେ ଗାଡ଼ି ଷ୍ଟାଣ୍ଡରେ ରଖିକି ଯାଉଛୁ ବଳଦେବଜୀଉ ମନ୍ଦିର। ତ ଦେଖନ୍ତୁ କେତେ ଦୂରରେ ଆମେ ଅଛୁ। ଗଲୁ। ହଁ, ଆଣ। ଆମେ ଆସି ପହଞ୍ଚିଗଲୁଣି ମନ୍ଦିର ଭେଡ଼ା ଭିତରେ। ଆଉ ଆମେ ଛିଡ଼ା ହେଇଛୁ, ଏବେ ମନ୍ଦିର ଯିବୁ। ଯାଇଛନ୍ତି ଭୋଗ କିଣିବା ପାଇଁ। ଭୋଗ ଆସିଲା ପରେ ଆମେ କୁଆଡ଼େ ଯିବା? ଆମେ କୁଆଡ଼େ ଯିବା? ମାନେ ହାଇ କହିଦେଲୁ ସମସ୍ତଙ୍କୁ, ହାଇ ନମସ୍କାର କହିଦେଲୁ, ନମସ୍କାର, ନମସ୍କାର, ହାଇ ନମସ୍କାର କହିଦେଲୁ, ନମସ୍କାର। ସେ କରିବ, ଆଉ ଟିକେ ପରେ କରିବ। ଦେଖନ୍ତୁ। ଲକ୍ଷ୍ମୀ ମନ୍ଦିରରେ ବସିଛୁ।
ହଁ, ଚାଲ।
ସେଇଠି ଆଗେ ଚାଲ, ନମସ୍କାର।
ଆସ ଆସ।
ମନ୍ଦିର ଯିବା।
ଖା ଖା।
ଭିତରୁ ପଳେଇ ଆସନ୍ତୁ, ଆପଣ ପାଇବେ।
ସଇଲା, ଆମେ ଏବେ ବାହାରିଲୁ। ଆଜି ସଂକ୍ରାନ୍ତି, କେତେ ଲୋକ ଅଛନ୍ତି ଦେଖନ୍ତୁ। ଦହିବରା ଖାଉଛି, ଦହିବରା। ମଟର ଖାଇବ ସେ, ମଟର ଖାଇବ, ତାକୁ ଦେ। ମଟର ଖାଇବ।
ଗୁଣ୍ଡିଚା ମନ୍ଦିର ପାଖରେ ଆମ ମାଉସୀଙ୍କ ଘର, ତ ମାଉସୀଙ୍କ ଘରୁ ପଳେଇ ଆସିଲୁ। ଏବେ ଲଞ୍ଚ କରିକି ଆମେ ଏଠୁ ଯିବୁ।
କେନ୍ଦ୍ରାପଡ଼ାରୁ ଆସୁଥିଲୁ। କେନ୍ଦ୍ରାପଡ଼ାର ସନ୍ଧ୍ୟାବେଳର ଦୃଶ୍ୟ ଦେଖନ୍ତୁ, ଆଉ ପୁରା ସୁନ୍ଦର ସେ। କିନ୍ତୁ କାଶତଣ୍ଡି ଫୁଲ କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟାବେଳର ଦୃଶ୍ୟ କେତେ ସୁନ୍ଦର ଲାଗୁଛି ଦେଖିଲେ।